ସରକାରଙ୍କ ତରଫରୁ ସମସ୍ତ ଦେବାଳୟ ଖୋଲିବାକୁ ଅନୁମତି ମିଳିଥିବା ବେଳେ ଆଜି ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ଖୋଲାଯାଇଛି। କୋଭିଡର ତୃତୀୟ ଲହର ପାଇଁ ମଙ୍ଗଳାଙ୍କ ପୀଠରେ ଭକ୍ତମାନେ ପୂର୍ବ ଦ୍ୱାରରେ ପ୍ରବେଶ କରି ଦକ୍ଷିଣ ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଭୋଗ, ଦୀପ, ଫୁଲମାଳ ବିକ୍ରି ହୋଇପାରିବ ନାହିଁ। ବିଶେଷ କରି ଭକ୍ତମାନେ ଦୂରତା ବଜାୟ ରଖି ମାଙ୍କୁ ଦର୍ଶନ କରିପାରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସମସ୍ତ ନିୟମକୁ ମା ମଙ୍ଗଳା ମନ୍ଦିର ପୂଜକ ଓ ଭକ୍ତ ବାଧ୍ୟତାମୂଳକ ମାନିନେବା ବେଳେ ବହୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ମା ମଙ୍ଗଳାଙ୍କୁ ଦର୍ଶନ କରି କିପରି ଫେରୁଛନ୍ତି ସେ ନେଇ ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ମନ୍ଦିର ସମ୍ମୁଖରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ଦୀର୍ଘ 4 ମାସ ପରେ ଖୋଲିଛି ମଙ୍ଗଳା ମନ୍ଦିର। କୋଭିଡର ତୃତୀୟ ଲହରକୁ ଦେଖି ରାଜ୍ୟ ସରକାରଙ୍କ ସମସ୍ତ ଦେବାଳୟ ଖୋଲିବା ଭିତରେ ଆଜି ସକାଳୁ ଖୋଲିଛି ମା ମଙ୍ଗଳା ମନ୍ଦିର ଏବଂ ଭକ୍ତମାନେ ମଧ୍ୟ ଆସିଛନ୍ତି ମଙ୍ଗଳା ମନ୍ଦିରକୁ ଦର୍ଶନ କରିବା ପାଇଁ। ଆମେ ବର୍ତ୍ତମାନ ଏଇ ସିଧାସଳଖ ଭାବେ ଚିତ୍ର ଦେଖାଉଛୁ ଆପଣ ମଙ୍ଗଳା ମନ୍ଦିରକୁ ଦର୍ଶନ ଚାଲିଛି କିପରି ଭାବରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ମାସ୍କ, ସାନିଟାଇଜର ଏବଂ ସମସ୍ତ ସରକାରୀ ନିୟମକୁ ବ୍ୟବହାର କରାଯାଇ ଏଠାରେ ଦର୍ଶନ କରାଯାଉଛି। ଏବଂ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଦୀର୍ଘ 4 ମାସ ପରେ ଆସିଛନ୍ତି ମଙ୍ଗଳା ମନ୍ଦିର ଦର୍ଶନ କରିବା ପାଇଁ। ମା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ ମା?
ମୋ ନାଁ ଝୁନୁବାଳା ମହାରଣା।
କୋଉ ଗାଁ, କୋଉଠି ଘର?
କଟକ କନ୍ଦରପୁର।
ଆଜି ଏତେ ଦିନ ପରେ ମଙ୍ଗଳା ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆସିଛୁ ଏତେ ଦିନ ପରେ, 4 ମାସ ହେଲାଣି ବନ୍ଦ ଥିଲା, ଆମେ ବହୁତ ବ୍ୟାକୁଳ ହେଉଥିଲୁ। ଆସିଛୁ, ବହୁତ ଖୁସି ଲାଗୁଛି। ମାଆଙ୍କ ଦର୍ଶନ ବି ମିଳିଲା, ବହୁତ ଖୁସି ଆମେ।
ନିହାତି ଭାବରେ ଯେଉଁଭଳିଆ ପ୍ରତିକ୍ରିୟା ଦେଉଥିଲେ, ମା ମଙ୍ଗଳା ମନ୍ଦିରକୁ ଦର୍ଶନ କରିଛନ୍ତି ଏବଂ ଦୀର୍ଘ 4 ମାସ ପରେ ନିଜର ଦୁଃଖ ଏବଂ ପରିବାରର ଦୁଃଖ ମୋଚନ କରିବା ପାଇଁ ମଙ୍ଗଳା ମନ୍ଦିର ଦର୍ଶନ କରିଛନ୍ତି। ଏବଂ ମଙ୍ଗଳା ମନ୍ଦିରର ଯେଉଁ କ'ଣ ନୀତିକାନ୍ତି ରହିଛି, ସେବା ଏବଂ କିପରି ଭାବରେ ଭକ୍ତମାନେ ଆସିବେ, ଦର୍ଶନ କରିବେ, କ'ଣ ନୀତିକାନ୍ତି ରହିଛି ଏବଂ ପ୍ରଶାସନର କ'ଣ ରହିଛି ବ୍ୟବସ୍ଥା, ତାକୁ ମଧ୍ୟ ପଚାରି ବୁଝିବା। ଯେ ରହିଛନ୍ତି ମଙ୍ଗଳା ମନ୍ଦିର ଜଣେ ପୂଜକ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମହେନ୍ଦ୍ର କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳାଙ୍କ ପଣ୍ଡା।
ଆଜି ହେଉଛି ଦୀର୍ଘ 4 ମାସ ପରେ ମଙ୍ଗଳା ମନ୍ଦିର ଖୋଲିଲା, କ'ଣ ରହିଛି ନୀତିକାନ୍ତି, ପ୍ରଶାସନିକ ବ୍ୟବସ୍ଥା ଏବଂ ଭକ୍ତମାନେ କିପରି ଦର୍ଶନ କରିବେ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଦୈନନ୍ଦିନ ଯେମିତି ପ୍ରତିଶ୍ରୁ ଭୋରରୁ ମାଆଙ୍କୁ ସ୍ନାନ ମାର୍ଜନା କରାଯାଏ, ଆଜି ଯେହେତୁ ଗୋଟେ ଖୁସିର ଦିନ, ଯେହେତୁ ରାଜ୍ୟ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମା ମଙ୍ଗଳାଙ୍କ ମନ୍ଦିର ଖୋଲିଲା, ସେମିତି ପ୍ରତିଶ୍ରୁ ମାଆଙ୍କୁ ସ୍ନାନ ମାର୍ଜନା କରାଯାଇ ମାଆଙ୍କର ସାହାଣ ମେଲା ହେଇଛି ଏବଂ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଚଳିତ ବର୍ଷ ବର୍ତ୍ତମାନ ଆପଣ ଯେଉଁ ଚୈତ୍ର ମାସର ମଙ୍ଗଳବାର ହୁଏ, ସେଥିରେ ମାତୃଭକ୍ତମାନେ ହଜାର ହଜାର ସଂଖ୍ୟାରେ ମା ମଙ୍ଗଳାଙ୍କ ପାଖକୁ ଆସନ୍ତି ଏବଂ ତାଙ୍କ ପରିବାର ମଙ୍ଗଳ କାମ ନିମନ୍ତେ ମା ମଙ୍ଗଳାଙ୍କ ମନ୍ଦିରରେ ପନ୍ଥେଇ ପୂଜା କରନ୍ତି ଏବଂ ବିଶେଷ ନିଆରା ପୂଜା ଇଏ ଏବଂ ମାଆଙ୍କ ପାଖରେ ଦୀପଦାନ କରନ୍ତି, ଜଗତର ମଙ୍ଗଳ କାମନା କରନ୍ତି, ପିଲାଙ୍କର ମଙ୍ଗଳ କାମନା କରି ମାଆଙ୍କ ପାଖରେ ହୁଳୁହୁଳି ପକାନ୍ତି।
କୋଭିଡ କଟକଣା ଭିତରେ ଖୋଲିଲା କାକଟପୁର ମା ମଙ୍ଗଳା ମନ୍ଦିର। ଆପଣମାନେ ଦେଖୁଥିଲେ, ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର। ଧନ୍ୟବାଦ ଆଶିଷ, ତମାମ ସୂଚନା ଦେବା ପାଇଁ।